ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି। ଆଇସି ଗଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସରଙ୍କୁ ପଠାଉଛି, ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି ସାର୍। 11ଟା ହେଉଛି 10ରେ ମୁଁ ଟିକେ ପହଞ୍ଚିଥିଲି।
ହଁ, ତାପରେ କ'ଣ ଦେଖିଲେ ଆପଣ?
ସେଟା
ଟିକେ ଟିକେ ରୁହ, କହିଦିଅନ୍ତୁ, ଟିକେ ଟିକେ କହିଦେଇକି ଯାଆନ୍ତୁ।
ଟିକେ ଭିତରେ ଆଜ୍ଞା ସ୍ପଟ୍।
ଆଜ୍ଞା, ଆପଣଙ୍କ ଉପସ୍ଥିତିରେ ଯେତେବେଳେ ଆପଣଙ୍କ ସାମ୍ନାରେ ମାଡ଼
ନାଇଁ ସାର୍।
ଆପଣ କ'ଣ ନିୟନ୍ତ୍ରଣ କରିପାରିଲେ ନାହିଁ ଏତେ ଲୋକ?
ସାର୍, ଯାହା ପଚାରନ୍ତୁ ସାର୍ମାନଙ୍କୁ ପଚାରନ୍ତୁ, ମୁଁ ସାର୍ମାନଙ୍କୁ ଡିଟେଲ୍ସ କହିଦେଇଛି, ହେଲା। ନାଇଁ ସାର୍, ମୁଁ
ଏତେ ଲୋକଙ୍କୁ ଆପଣ ଇଏ କରିପାରିଲେନି,
ଗୋଟେ ପ୍ରଶ୍ନ, ପୋଲିସ ଥିଲା।
ସାର୍, ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ଗୋଟେ ଭିଡ଼ିଓ ଭାଇରାଲ ହଉଛି ଯେ ସେଠି ଥାଉ, ଆଉ ମାରନି। ବହୁତ ହେଇଗଲା, ଆଉ ମାରନି।
ଆଉ ମାରନି।
କାହିଁକି ପୋଲିସ
କିଏ କହୁଥିଲା ଏଇଟା? ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ଭିଏଚଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମ୍?
ଆଚ୍ଛା।
କାହିଁକି ଆପଣ ଥାନାରୁ ଅଧିକ ଫୋର୍ସ ପକେଇଲେ ନାହିଁ?
ଡାଲାରେ ପକେଇକି ନେବା ପାଇଁ ଆପଣଙ୍କୁ କାହିଁକି ପଡ଼ିଲା ଯେ ଟ୍ରକ୍ ଡାଲାରେ କାହିଁକି ପକେଇକି ନେବା ପାଇଁ ପଡ଼ିଲା?
କଣ ଆମ୍ବୁଲାନ୍ସ ଆପଣ ଡାକିଥିଲେ?
କୁହନ୍ତୁ, ଟ୍ରକ୍ ଡାଲାରେ କାହିଁକି ପକେଇକି ନେଲେ? ଟ୍ରକ୍ ଡାଲାରେ
ଆଇସି ଜଣାଇଛି। ଆଇସି ଗଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସରଙ୍କୁ ପଠାଉଛି, ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି ସାର୍।
ଟ୍ରକ୍ ଡାଲାରେ କାହିଁକି ପକେଇକି ନେବା ପଡ଼ିଲା? କାହିଁକି ପଡ଼ିଲା? ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା ପିସିଆର ନେଇ ହେଲାନି? ଏମିତି ଅବସ୍ଥା ନଥିଲା।
ଆପଣ ବି ଚକିତ ହୋଇଯାଇଥିଲେ କି ୟାକୁ କଣ୍ଟ୍ରୋଲ କରିବା କଷ୍ଟ ଥିଲା?
ନାଇଁ, କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି। କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍ଙ୍କୁ ଡକାଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍।
ସେ ଲୋକ ସମସ୍ତେ ଉତ୍ତ୍ୟକ୍ତ ଥିଲେ?
ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ ଥିଲେ, ବାକି ମାନେ ହଁ।
ଦଉଡ଼ି ସବୁ ସେମାନେ କୋଉଠୁ ଆଣିଲେ? ଦଉଡ଼ି?
ନାଇଁ ସାର୍, ମୁଁ ଅପୋଜ କରିଛି, ବହୁତ ମାନେ ଇଏ କରିଛି, ମୁଁ ତାକୁ ମାନେ ମଜା କରିଛି, ହଁ।
ଟ୍ରକ୍ ଡାଲାରେ ପକେଇକି ନେବାରେ କ'ଣ ଗୋଟେ ପଡ଼ିଲା, ଜରୁରୀ ପଡ଼ିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି, ହେଲା। ଲୋକମାନେ କହିଲେ, ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍ ଇଏ କରି
ଜଣେଇଥିଲେ ଯେ ପୋଲିସ ଆପଣଙ୍କୁ
ହଁ ସାର୍, ପୋଲିସ।
ଆପଣ ହାତ ଗୋଡ଼ ଖୋଲିଥିଲେ?
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ?
ଆପଣ ହାତ ଗୋଡ଼ ଆଗ ଖୋଲିବା ପାଇଁ ଚେଷ୍ଟା
ସହାନୁଭୂତି ଦେଇଥିଲେ ଆଜ୍ଞା, ପୋଲିସ ତାକୁ ସହଯୋଗ
ଇଏ ଯଦି ଦେଖିବା।
ଇଏ ହେଉଛନ୍ତି ସେଇ କନେଷ୍ଟବଳ ଯିଏକି ସେଦିନ ପିସିଆରରେ ଥିଲେ, ଯାହାଙ୍କ ସାମ୍ନାରେ ଏତେ ବଡ଼ ଘଟଣା ଘଟିଥିଲା। ତେବେ ସେ ପ୍ରତିକ୍ରିୟା ରଖିଥିଲେ, ଯାହା ଏବେ ସେ କହୁଛନ୍ତି କି ସେ ସମୟରେ ପରିସ୍ଥିତିକୁ କଣ୍ଟ୍ରୋଲ କରିହେଲାନି, ସେଥିପାଇଁ ଏମିତି ଘଟଣା ଘଟିଛି ବୋଲି କହୁଛନ୍ତି। ଆଉ 40ରୁ 50 ଜଣ ଲୋକ ଥିଲେ, ଆଉ କିଛି ଲୋକ ଉତ୍ତ୍ୟକ୍ତ ମଧ୍ୟ ଥିଲେ, ଏ ସିଧାସଳଖ କହୁଛନ୍ତି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଯେତେବେଳେ ପୋଲିସର ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, ସବୁ ମହଲରୁ ଯେତେବେଳେ ତାଙ୍କୁ ସବୁ ମହଲରୁ ନିନ୍ଦା କରାଯାଉଛି ପୋଲିସକୁ, ଏ ଘଟଣାକୁ ନେଇ କମିଶନର ପୋଲିସ ନିନ୍ଦିତ, ଆଉ ସବୁ ମହଲରେ ତାଙ୍କୁ ପୁରା ନିନ୍ଦିତ କରାଯାଉଛି। ତେବେ ବଡ଼ ଯେତେବେଳେ ଏ ଘଟଣା ଘଟିଲା, ଆଉ ଯେଉଁ ପୋଲିସ ଅଧିକାରୀଙ୍କର ଯେଉଁ ପିସିଆର୍ ଥିଲା, ଯେଉଁ ପିସିଆର୍ରେ ଏ ବା ଇଏ ଯେଉଁ ରହିଛନ୍ତି ଏଇ ରାମଚନ୍ଦ୍ର ବେହେରା, ତ ସିଏ ସେଇ ସ୍ଥାନରେ ଥିଲେ। ଆଉ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏ ଭିଡ଼ିଓରେ ମଧ୍ୟ ଇଏ ଅଧିକାରୀ ଜଣକ ମଧ୍ୟ ଥିଲେ। ତେବେ ତାଙ୍କୁ ମଧ୍ୟ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କ୍ରାଇମ ବ୍ରାଞ୍ଚର ଯିଏ ଏସ୍ପି ଯିଏ ଅଛନ୍ତି, ତାଙ୍କୁ ପୁରା ତଦନ୍ତ କରୁଛନ୍ତି, ପଚାରୁଛନ୍ତି କେମିତି ଘଟଣା ଘଟିଲା। ଯେଉଁ ଘଟଣାକୁ ନେଇ ଏ ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିବା ସହିତ ପୁରା ଦେଶରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇଛି। ଆଉ ଯେତେବେଳେ ଏ ଘଟଣା ଯେତେବେଳେ ଘଟିଛି, ଏ ଘଟଣା ଘଟିବା ପରେ ପୁରା କେମିତି ନିନ୍ଦିତ ହେଉଛି, ଆଉ ଯେଉଁ ଜାତୀୟ ଗଣମାଧ୍ୟମରେ ଇଏ ଖବର ଶିରୋନାମା ପାଲଟିଛି, ତାହାକୁ ନେଇ ସମସ୍ତେ ବ୍ୟସ୍ତ ବିବ୍ରତ। ଆଉ ଓଡ଼ିଶା ଜାତୀୟରେ କେମିତି ନିନ୍ଦିତ ହେଉଛି, ତାହା ଏ ଘଟଣା ପୁରା ସହଜରେ ଅନୁମାନ କରିପାରୁଥିବେ। କିନ୍ତୁ ଯେତେବେଳେ ଏ ଘଟଣାରେ କ୍ରାଇମ ବ୍ରାଞ୍ଚ ତାଙ୍କୁ ତଦନ୍ତ ଭାର ନିଜ ହାତକୁ ନେଇଛି, ଆଉ ହାତକୁ ନେବା ପରେ ଏ ଘଟଣା କେଉଁ ମୋଡ଼ ନେଉଛି, ଆଉ କ'ଣ ପାଇଁ ଏମିତି ହତ୍ୟା ହେଇଛି ନା ଆଉ କିଛି କାରଣ ପାଇଁ ତାଙ୍କର ମୃତ୍ୟୁ ହେଇଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।